ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ମାଛ ଯାଆଁଳା ଉତ୍ପାଦନ କରି ସଫଳତା ପାଇଥିବା ଚାଷୀ ମଦନ ମୋହନ ପଣ୍ଡା। ଡ୍ରିପ୍ ବା ବୁନ୍ଦା ଜଳସେଚନର ଉପାଦେୟତା ଓ ଉପକାରିତା। ଗଞ୍ଜାମ ଜିଲ୍ଲାର ଅନତି ଦୂରରେ ଅବସ୍ଥିତ ବ୍ରହ୍ମପୁର। ସେଠାରେ ରୁହନ୍ତି ଡକ୍ଟର ମଦନ ମୋହନ ପଣ୍ଡା। ସେ ପେଶାରେ ଜଣେ ଡାକ୍ତର। ପଣ୍ଡା ବାବୁଙ୍କର 25 ଏକର ଜମି ଅଛି। 10 ଏକର ଜମିରେ ସେ ମାଛ ଯାଆଁଳ ଚାଷ କରନ୍ତି ଏବଂ 1ରୁ 2 ଏକର ଜମିରେ ଛୋଟ ନର୍ସରୀ କରିଛନ୍ତି। ପଣ୍ଡାବାବୁ 2019 ମସିହାରେ ସରକାରଙ୍କ ଦ୍ୱାରା ମୋ ପୋଖରୀ ଯୋଜନା ମାଧ୍ୟମରେ ପୋଖରୀ ଖୋଳା ଆରମ୍ଭ କରିଥିଲେ। ପଣ୍ଡାବାବୁଙ୍କ ପୋଖରୀ ଖୋଳିବା ପାଇଁ 3 ମାସ ଲାଗିଥିଲା। ପଣ୍ଡାବାବୁ ପୋଖରୀରେ ଚୂନ ପକାଇ ପରୀକ୍ଷା ପରେ ପୋଖରୀରେ ପାଣି ଛାଡ଼ିଥିଲେ। ସେ ପ୍ରଥମେ 30,000 ଫିଙ୍ଗରଲିଂ ମାଛ ଛାଡ଼ିଥିଲେ। 8ରୁ 9 ମାସ ପରେ 14ରୁ 15 ଟନ୍ ମାଛ ଯାଆଁଳ ଅମଳ କରି ବିକ୍ରି କରିଥିଲେ ଏବଂ ସେହି ପୋଖରୀରେ ସେ 18,000 ବର୍ଷିକିଆ ଯାଆଁଳ ଛାଡ଼ିଛନ୍ତି। ପଣ୍ଡାବାବୁ 22 ଟନ୍ ମାଛ ଯାଆଁଳା ପାଇବେ ବୋଲି ଆଶା ରଖିଛନ୍ତି। ସେ ମାଛ ଯାଆଁଳ ଚାଷ କରି କିପରି ଲାଭବାନ ହେଲେ, ଆସନ୍ତୁ ଶୁଣିବା ତାଙ୍କଠାରୁ।
ମୁଁ ଦେଖିଲି ଆଉ ଏଗ୍ରିକଲଚର ଆଉ ଇଏରେ ଯେଉଁଟାକି ଏକ୍ସପେକ୍ଟେସନ୍ କରୁନଥିଲି, ମୁଁ ଗୋଟେ ଫାର୍ମିଂ କରିବି ବୋଲି ଭାବିନଥିଲି କେବେ ମଧ୍ୟ। ଆଉ ସେ ଅନୁସାରେ ଦେଖିଲି ଦୁଇ ତିନିଟା ପୋଖରୀ ମୋତେ ଭଲ ଲାଗିଲା। ମୁଁ ଭାବିଲି ମୋର ତ ଜମି ଅଛି, ଲକଡାଉନ୍ ସଟଡାଉନ୍ ପଡ଼ିଯାଇଥିଲା। ଲକଡାଉନ୍ ସଟଡାଉନ୍ରେ ପୋଖରୀ ଖୋଳା ଆରମ୍ଭ କଲି। ପୋଖରୀ ଖୋଳା ଆରମ୍ଭ କରୁ କରୁ କିଛି ଲୋକ ଏଙ୍ଗେଜ୍ ହେବେ, ରୁରାଲ୍ ଲୋକ, ସେମାନଙ୍କୁ ଧରିକିରି ମୁଁ ମତ୍ସ୍ୟ ଚାଷ ଆରମ୍ଭ କଲି। ଏ ଜମିଟା ମୋର ଏଇଟା ହେଉଛି 12 ଏକର ଜମିଟା। 12 ଏକର ଜମିରେ 10 ଏକର ଖଣ୍ଡେ ଖୋଳିଛି। 10 ଏକର ଖୋଳିଲା ପରେ ତାପରେ ଆମେ ଦେଖିଲୁ କେତେ ମାଛ ହେଇପାରିବ, ଯେଉଁଟାକି ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ କିଛି ଉପକୃତ ହେଲେ। ତା ସହିତ ମୋର ମଧ୍ୟ କିଛି ଲାଭବାନ ହେବି ମତ୍ସ୍ୟ ଚାଷ କରିକିରି। ଆମର ପୋଖରୀର ଆୟତ ହେଉଛି 7 ଏକର, ଆଉ ତାର ହିଡ଼ ଯାକ ସାଇଡ଼୍ରେ ଅଛି। ଆମର ହିଡ଼ ସାଇଡ଼୍ ଜାଗାରେ ନଡ଼ିଆ ଗଛ ଲଗା ହେଇଛି ପ୍ରାୟ। ନଡ଼ିଆ ଗଛ ଲଗାଇଲା ପରେ ବୋଧେ ଆମେ ଅନ୍ୟ ଅଛି ସଜନା ଗଛ ଲାଗିଛି, ଅମୃତଭଣ୍ଡା ଗଛ ଲାଗିଛି, ତାପରେ ବାଇଗଣ ଗଛ ଲାଗିଛି, ଭେଣ୍ଡି ଗଛ ଲାଗିଛି, ଆଉ ଅନ୍ୟାନ୍ୟ ପରିବା କିଛି ଚାଷ କରିବା ପାଇଁ ବି ଚାହୁଁଛୁ। ଆମେ ଡେଲି ଦେଖିଥାଉଛୁ ପାଣିର ମାନ କେତେ ହେଉଛି, ମାପିଥାଉଛୁ। ତା ସାଙ୍ଗରେ ଆମେ ଇୟରଲି ଫିଙ୍ଗର ଏ ସାଇଡ଼୍ଟା ଛାଡ଼ିଥିଲୁ ମାଛଟା, ସେଇଟା ଆମେ ଲାଗିଲା ଆମକୁ 8-9 ମାସ ଲାଗିଲା। 8 ମାସରେ ଭଲ 15 ଟନ୍ ଖଣ୍ଡେ ହେଇଥିଲା।
ଆଉ ଏ ବର୍ଷ ଦେଖୁଛୁ ତାଙ୍କୁ ଖାଦ୍ୟ ଦିଆହେଉଛି, ରେଗୁଲାର ଖାଦ୍ୟ ଦିନକୁ 2 ଥର ଦିଆହେଉଛି। ବାଦାମ ପିଡ଼ିଆ ଦିଆହେଇଥାଉଛି, ତାପରେ ପଲିସ କୁଣ୍ଡା ଦିଆହେଇଥାଉଛି, ତାପରେ ରାଇସ୍ ପ୍ଲାଣ୍ଟର ଇଏରେ ଦିଆହେଉଛି, ତାପରେ କିଣା ପିଡ଼ିଆ ମଧ୍ୟ ଦିଆହେଇଥାଉଛି। ତା ସାଙ୍ଗରେ ବି କମ୍ପୋଷ୍ଟ କରିବା ପାଇଁ ବି ଗୋବର ଖତ ପଡ଼ିଥାଉଛି। ସବୁ ପଡ଼ିଲା ପରେ ଆମର ଜଳ ବି ଇଏ ପାଇଁ ସବୁଦିନ ପାଇଁ ଦେଖିଥାଉଛୁ, ପାଣି କେମିତି 6 ଫୁଟ ଖଣ୍ଡେ 7 ଫୁଟ ରହିବ ବୋଲି। ସେତିକି ଅନୁସାରେ ଆମର ଏଥର ବି ଚେଷ୍ଟା କରୁଛୁ। ଆମେ ଯେଉଁ ଯାଆଁଳଟା ଛାଡ଼ିଛୁ 7 ଏକରରେ, ଡେନ୍ସିଂ ବି ବହୁତ ରହୁଛି, ତେଣୁକରି ଆମେ ଏରିଟର 4ଟା ଖଣ୍ଡେ ଲଗେଇଛୁ। ଗଲା ବର୍ଷ ଯେଉଁ ଇଏ ଫିଙ୍ଗର ଲିଙ୍କଟା ଛାଡ଼ିଥିଲୁ, ଆମ ଗଲା ବର୍ଷ ଅସୁବିଧା ଟିକେ ହେଲା, ତେଣୁକରି ଆମେ ଅଳ୍ପ ଟିକେ ପାଇଥିଲୁ, 15 ଟନ୍ ଖଣ୍ଡେ ପାଇଥିଲୁ। କିନ୍ତୁ ଏ ବର୍ଷ ଆମେ ଏକ୍ସପେକ୍ଟେସନ୍ କରୁଛୁ 18,000 ପିସ୍ ଖଣ୍ଡେ ଛାଡ଼ିଛୁ, ଯାହାହେଲେ ମଧ୍ୟ 20 ଟନ୍ ଖଣ୍ଡେ ପାଇବୁ ବୋଲି ଆମେ ଆମର ଆଶା ରଖିଛୁ। ଆଉ ଗଲା ବର୍ଷ ଆମର ପୋଖରୀ ଇଏ ନଥିଲା, ଯାଆଁଳ ପୋଖରୀ ନଥିଲା, ତେଣୁକରି ଆମେ ଏ ବର୍ଷ ଯାଆଁଳ ଛାଡ଼ିଛୁ, ସେଇଠୁ ଆମେ ଏଇଠୁ ଆଣି 18,000 ପିସ୍ ଛାଡ଼ିଛୁ। ଏ ଯେଉଁ 7 ଏକର ପୋଖରୀ ଅଛି, ତା ବାଦେ ଆମର 2 ଏକର ଖଣ୍ଡେ, 2 ଏକର ଯାଆଁଳ ପୋଖରୀ ଅଛି, ସେଇଟା ଆମେ ଇୟରିଂ ଲିଙ୍କଟା ଛାଡ଼ିଥିଲୁ, ସେଇ ଯାଆଁଳଟା ଆଣିକି ଏଇଠି ଛାଡ଼ିଲୁ। ଆଉ ଚାଲୁ ଏ ବର୍ଷ ଦେଖୁଛୁ ଆମେ ଯାହାହେଲେ ମଧ୍ୟ 20 ଟନ୍ ଖଣ୍ଡେ ଆମେ ଆଶା କରୁଛୁ କିଛି ଉତ୍ପାଦନ କରିବା ପାଇଁ। ଗଲା ବର୍ଷ ତ ଆମେ ଫିଙ୍ଗର ଲିଙ୍କଟା ଛାଡ଼ିଥିଲୁ, ସେଟାରେ ଆମେ ପାଇଥିଲୁ 15 ଟନ୍ ଖଣ୍ଡେ ପାଇଥିଲୁ। ବର୍ତ୍ତମାନ ତାର ଆମେ ସୁବିଧା ହେଇନଥିଲା, ମାନେ ଯେଉଁଟାକି ଏ ବର୍ଷ ଆମେ ଛାଡ଼ିଛୁ 18,000 ପିସ୍ ଛାଡ଼ିଛୁ, ସେଇଟା ଆମେ 22,000 ଟନ୍ ଖଣ୍ଡେ ପାଇବୁ ବୋଲି ଆମେ ଆଶା ରଖିଛୁ। ଛାଡ଼ିବାର 6 ମାସ ଭିତରେ ଆମେ ଅମଳ କରିବା ପାଇଁ ବ୍ୟବସ୍ଥା କରୁଛୁ। ତ 3 ମାସ ହେଲା ଛଡ଼ା ହେଲା, 3 ମାସ ଥରେ ଆମେ ସାମ୍ପୁଲ ନେଟିଂ କରୁଛୁ। ସାମ୍ପୁଲ ନେଟିଂ କଲା ପରେ ଏବେ ବର୍ତ୍ତମାନ 300 ଗ୍ରାମ 400 ଗ୍ରାମ ହେଇଗଲାଣି। ତାପରେ ଆମେ ଦେଖୁଛୁ 6 ମାସ ପରେ ଆମେ ମିନିମମ୍ କିଲୋ 1.5 କିଲୋ ହେବ ବୋଲି ଆମେ ଆଶା ରଖୁଛୁ। ମୋର ଏଇଟା ହେଉଛି ଟୋଟାଲି 25 ଏକର ଜମି। ବର୍ତ୍ତମାନ ମୁଁ 10 ଏକର ମୁଁ ତାକୁ ୟୁଟିଲାଇଜ୍ କରୁଛି। ଆଉ ବଳକା ଜମିରେ ମୁଁ ଦେଖୁଛି ଆଉ 2ଟି ପଏଣ୍ଟ କରିବି। ଆଉ 2ଟା ପଏଣ୍ଟ କଲା ପରେ ତା ସାଙ୍ଗେ ସାଙ୍ଗେ ଏଗ୍ରିକଲଚର ବି କରିବି, ତାପରେ କିଛି ପ୍ରାଣୀ ଜିନିଷ ରଖିବି, ମାନେ ଯେଉଁଟାକି ଅନ୍ୟାନ୍ୟ ଜିନିଷ କିଛି କରିବି, ଯେଉଁଟାକି ଆମର କୁକୁଡ଼ା ଚାଷ ଟିକେ, ତାପରେ ଗଛ ଯେଉଁଟାକି ବହୁତ ଲୋକଙ୍କ ପାଇଁ, ଗ୍ରାମାଞ୍ଚଳ ଲୋକ ପାଇଁ ଯେଉଁଟାକି ସୁବିଧା ହେବ ଏଗ୍ରିକଲଚର କରିବା ପାଇଁ, ଯେଉଁଟାକି ପରିବା ଚାଷ କରିକିରି ଗ୍ରାମାଞ୍ଚଳ ଲୋକମାନେ ବହୁତ ସୁବିଧା ପାଇବେ, ରୋଜଗାର ପାଇବେ, ତାପରେ ମୁଁ ବି କିଛି ପାଇବି। ମୋର ବହୁତ ବଡ଼ ଗୋଟେ ଉଦ୍ଦେଶ୍ୟ ଥିଲା ଏଇଟା କରିବା ପାଇଁ, ଆଉ ସେଥିପାଇଁ ମୁଁ ଏଇ ଯୋଜନା କରିଛି। ସରକାର ବି ମଧ୍ୟ ମୋତେ ସାହାଯ୍ୟ କରୁଛନ୍ତି କିଛି ଇଏ କରିବା, ଲୋନ୍ ଫୋନ୍ ଦେଇକରି ସେଇଟାକୁ ସଫଳତା କରିବା ପାଇଁ ମୁଁ ଆଗେଇ ଯିବି। ଆଉ
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଡ୍ରିପ୍ ବା ବୁନ୍ଦା ଜଳସେଚନର ଉପାଦେୟତା ଓ ଉପକାରିତା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆକ୍ଚୁଆଲି ବୁନ୍ଦା ଜଳସେଚନ ବ୍ୟବସ୍ଥା ବା ଡ୍ରିପ୍ ଇରିଗେସନ୍ ଏଟା ଗୋଟେ ଉଦ୍ୟାନ କୃଷିରେ ବହୁତ ବଡ଼ ଟେକ୍ନୋଲୋଜି ଗୋଟେ, ଯେଉଁଟାକି ଆମର ଓଡ଼ିଶାର ଚାଷୀ ଭାଇମାନେ ବହୁତ ପରିମାଣରେ ଆଦୃତ ହେଲାଣି ଏଟା ଏବଂ ଲୋକମାନେ ଆଡପ୍ଟ କଲେଣି ମଧ୍ୟ। ଏଇଟା କରିବା ଦ୍ୱାରା କ'ଣ ହେଉଛି ନା, ଆମେ ଗଛକୁ ସଠିକ୍ ମାତ୍ରାରେ ଏବଂ ସଠିକ୍ ସମୟରେ ଇରିଗେସନ୍ ଦେଇପାରୁଛେ। ଆ ମାଧ୍ୟମରେ ମଧ୍ୟ ଆମେ ଯେଉଁଟା ଜଳରେ ଦ୍ରବୀଭୂତ ହୋଇପାରୁଥିବା ସାର ଏବଂ ଔଷଧ ପ୍ରୟୋଗ କରିପାରୁଛେ, ଯେଉଁଟାକି ସବୁ ଗଛ ଭିତରେ ଗଛମାନଙ୍କ ମଧ୍ୟରେ ସୁଷମ ଭାବରେ ଆବଣ୍ଟିତ ହୋଇପାରୁଛି ବା ଗଛମାନଙ୍କ ଭିତରେ ସଠିକ୍ ଭାବରେ ବଣ୍ଟା ହୋଇପାରୁଛି। ଧରନ୍ତୁ ଆମେ ଯେଉଁ ଗୋଟେ ଜାଗାରେ ମ୍ୟାନୁଆଲି ଯେଉଁଟା ଦେଉଥିଲେ, ଫର୍ଟିଲାଇଜର ଆପ୍ଲିକେସନ୍ କରୁଥିଲେ, ସେଇଟା କ'ଣ ହେଉଥିଲା ନା ସବୁ ଗଛକୁ ସମାନ ଭାବରେ ଆମେ ଦେଇପାରୁନଥିଲେ। ଦ୍ୱିତୀୟ କଥା ହେଉଛି ଆମେ ଯେଉଁ ସାର ଦେଉଥିଲେ ତା ଭିତରୁ ଗଛ ପାଉଥିଲା ତା ଦେହରୁ 50 ଭାଗ ବା ତାଠୁ କମ୍ ପାଉଥିଲା, ବାକି ସାର ନଷ୍ଟ ହେଉଥିଲା, ଲିଚିଂ ହେଇଯାଉଥିଲା। ପାଣି ଯେତେବେଳେ ଆମେ ଅଧିକା ଦେଉଥିଲେ ଆହୁରି ଲିଚିଂ ହେଇଯାଉଥିଲା। ତେଣୁ ଏଥିରେ ସାରର ଯେଉଁ ଆମର ଫର୍ଟିଲାଇଜର ୟୁଜ୍ ଏଫିସିଏନ୍ସି ସେଇଟା ଅଧିକା ହେଉଛି। ଏବଂ ଆଉ ଗୋଟେ କଥା ହୁଏ, ଆମେ ସାଧାରଣତଃ ଯେତେବେଳେ ଅଧିକା ପାଣି ଦେଉଛେ ସେତେବେଳେ ଗଛର ରୁଟ୍ ଜୋନ୍ ବା ଚେର ଯେଉଁ ଜାଗାରେ ଅଛି ତା ତଳକୁ ଯେତେବେଳେ ପାଣି ଚାଲିଯାଏ ତାହା ଗଛ ପାଇଁ ଅନୁପଯୁକ୍ତ ହୁଏ ପ୍ରଥମତଃ, ଏବଂ ଦ୍ୱିତୀୟତଃ ସେଟା ଜମିର ଯେଉଁ ଫର୍ଟିଲିଟି ଷ୍ଟାଟସ୍ ମଧ୍ୟ ଧୀରେ ଧୀରେ କମିଯାଏ। ତାର ଭିତରେ ଯେଉଁ ଦ୍ରବୀଭୂତ ହେଇଥିବା ଯେଉଁ ନ୍ୟୁଟ୍ରିଏଣ୍ଟ ସେଟା ଗଛ ଚେର ତଳକୁ ଚାଲିଯାଏ ଏବଂ ଗଛ ପାଇଁ ସେଟା ଆଉ ଅନୁଭବ ହେଇପାରେ ନାହିଁ। କିନ୍ତୁ ଡ୍ରିପ୍ ଇରିଗେସନରେ ଯେହେତୁ ଆମେ ଯେଉଁ ପାଣି ଦେଉଛେ ସେଟା ଗଛର ରୁଟ୍ ଜୋନ୍ ଭିତରେ ରହୁଛି, ତେଣୁ ଜମିର ଫର୍ଟିଲିଟି ଷ୍ଟାଟସ୍ ସେମିତି ରହେ ଏବେ ଏଇଟା କେବେ କମେ ନାହିଁ। ଏବଂ ତା ଭିତରେ ମଧ୍ୟ ଆଉ ଗୋଟେ ଜିନିଷ ଅଛି, ଆମର ଡ୍ରିପ୍ ଇରିଗେସନରେ ଆମେ ଜମିକୁ ସମତୁଲ ନକରି ମଧ୍ୟ ଆମେ ଇରିଗେସନ୍ କରିପାରିବା। ଯଦି ଢାଲୁ ଅଛି ବା ଗୋଟେ ଉଚ୍ଚା ଅଛି, ଉଚ୍ଚା ନିଚା ଅଛି, ସେ ଜମିରେ ମଧ୍ୟ ଜମିକୁ ସମତୁଲ ନକରି ଆମେ ଡ୍ରିପ୍ ଇରିଗେସନରେ ଗଛମାନଙ୍କୁ ପାଣି ଦେଇପାରିବା। ଆମେ ଯେହେତୁ ଗଛ ମୂଳରେ ପାଣି ଦେଉଛେ, ତେଣୁ ବଗିଚା ଭିତରେ ଘାସ ବେଶୀ ହେବ ନାହିଁ ଏବଂ ଘାସ ବେଶୀ ନ ହେବା ଦ୍ୱାରା ଏବଂ ସନ୍ତସନ୍ତିଆ ନ ହେବା ଦ୍ୱାରା ତା ଭିତରେ ରୋଗପୋକ ସମସ୍ୟା ମଧ୍ୟ କମ୍ ହେବ। ଆଉ ଗୋଟେ କଥା, ଡ୍ରିପ୍ ଇରିଗେସନରେ ଅମଳ ବୃଦ୍ଧିଟା ଆମେ ଜାଣିଛେ, ଏଇଟା ମାନେ 20%ରୁ ଆରମ୍ଭ କରି ଇଭେନ୍ 100%ରୁ ଅଧିକା ମଧ୍ୟ ଅମଳ ବୃଦ୍ଧି ହେବାର ନଜିର ରହିଛି ବିଭିନ୍ନ ଫସଲ ପାଇଁ। ଆଉ ଏଥିପାଇଁ ଆମକୁ ଆଉ ଗୋଟେ ଦୁଇଟା ଜିନିଷ ପ୍ରତି ଟିକେ ସଜାଗ ରହିବାକୁ ପଡ଼ିବ। ଆମର ଓଡ଼ିଶା ସରକାର ଏଥିପାଇଁ ତ ଭାରତ ସରକାର ମଧ୍ୟ ୟା ପାଇଁ ସବସିଡ଼ିର ପ୍ରାବଧାନ କରିଛନ୍ତି। ଆମକୁ ଏଥିପାଇଁ କୌଣସି ଚାଷୀ ଭାଇ ଯିଏ ଚାହୁଁଛନ୍ତି ବୁନ୍ଦା ଜଳସେଚନ ବ୍ୟବସ୍ଥା କରିବା ପାଇଁ, ସିଏ ଆମର ଉଦ୍ୟାନ କୃଷି ଯେଉଁ ଡିପାର୍ଟମେଣ୍ଟ ରହିଛି, ହର୍ଟିକଲଚର ଡିପାର୍ଟମେଣ୍ଟ, ତା ଥ୍ରୁରେ ଆପ୍ଲିକେସନ୍ କରିବେ ଏବଂ ତାଙ୍କର ବଗିଚାକୁ ଦେଖିକି ତା ପାଇଁ ଗୋଟେ ଏଷ୍ଟିମେଟ୍ ତିଆରି ହେବ ଏବଂ ତା ବେସିସ୍ରେ ତାଙ୍କ ପାଇଁ ସବସିଡ଼ିର ପ୍ରାବଧାନ ରହିଛି। ବୁନ୍ଦା ଜଳସେଚନ ବ୍ୟବସ୍ଥାର ଅଂଶବିଶେଷ ଆମର ଚାଷୀ ଭାଇମାନେ ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି, ଅନ୍ୟମାନଙ୍କ ପାଇଁ ଟିକେ ମୁଁ କହି ରଖୁଛି। ଏଇଟା ଯେତେବେଳେ ପାଣି ଜଳ ଉତ୍ସରୁ ଯେତେବେଳେ ଆମେ ଲିଫ୍ଟ କରୁଛେ କୌଣସି ପମ୍ପ ମାଧ୍ୟମରେ, ତାପରେ ପାଣିକୁ ଫିଲ୍ଟର କରାଯାଏ ଏବଂ ଦୁଇଟା ସାଧାରଣତଃ ଫିଲ୍ଟର ରହିଥାଏ, ଆମେ ବ୍ୟବହାର କରୁଛେ ଦୁଇ ପ୍ରକାର ଫିଲ୍ଟର, ଗୋଟେ ସ୍ୟାଣ୍ଡ ଫିଲ୍ଟର, ଗୋଟେ ସ୍କ୍ରିନ୍ ଫିଲ୍ଟର। ଦୁଇଟା ଫିଲ୍ଟର ଦେଇକି ପାଣି ଆସିଲା ପରେ ପାଣି ଭଲ ଭାବରେ ପରିଷ୍କାର ହେଇଥାଏ ଏବଂ ପାଣି ଆସିଲା ପରେ ମେନ୍ ଲାଇନ୍ରେ ଆସେ, ଯେଉଁଟାକି ମେନ୍ ଲାଇନ୍ ଏବଂ ତାପରେ ସବ୍ ମେନ୍ ଲାଇନ୍ ଏବଂ ମେନ୍ ସବ୍ ମେନ୍ ଲାଇନ୍ ଦୁଇଟା ଯାକ ମାଟି ତଳେ ରହେ, ସେଟା ପିଭିସିରେ ତିଆରି। ଏବଂ ତାପରେ ପ୍ରତ୍ୟେକ ଲାଇନ୍ରେ ଆମର ଲାଟେରାଲ ଥାଏ, ଯେଉଁ କଳା ପାଇପ୍ଟା, ସେଟା ସାଧାରଣତଃ ଆମେ ଦୁଇ ପ୍ରକାର ପାଇପ୍ ବ୍ୟବହାର କରୁଛେ, ଗୋଟେ 12 mm, ଗୋଟେ 16 mm ଡାଇମିଟରର ଏବଂ ତାର ମ୍ୟାଟେରିଆଲ ହେଉଛି LLDP, linear low density polyethylene। ଏବଂ ତାପରେ ପ୍ରତ୍ୟେକ ଗଛ ମୂଳରେ ଆବଶ୍ୟକତା ଅନୁଯାୟୀ ଡ୍ରିପର ଦିଆଯାଇଥାଏ। କେଉଁ କେଉଁ ଜାଗାରେ 2ରୁ 4ଟି ଡ୍ରିପର ଦିଆଯାଏ। ଆମେ ଆଚ୍ଛା, ଡ୍ରିପର ସାଧାରଣତଃ ଦୁଇ ପ୍ରକାରର, ଆମେ ଅନଲାଇନ୍ ଡ୍ରିପର ଆଉ ଇନଲାଇନ୍ ଡ୍ରିପର। ଅନଲାଇନ୍ ଡ୍ରିପରରେ ଆମେ ଲାଟେରାଲ ଉପରେ ଡ୍ରିପରକୁ ଲଗେଇଥାଉ ଏବଂ ଇନଲାଇନ୍ ଡ୍ରିପରରେ ସେଟା ଫ୍ୟାକ୍ଟ୍ରିରେ ତା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଦୂରତ୍ୱରେ ଡ୍ରିପରଟା ଖଞ୍ଜା ହେଇଥାଏ, ଯେଉଁଟାକି ଗୋଟେ ପନିପରିବା ଚାଷ ପାଇଁ ଉତ୍କୃଷ୍ଟ ଏବଂ ଉପାଦେୟ। ସେଟାରେ ସାଧାରଣତଃ 20 ସେଣ୍ଟିମିଟର, 40 ସେଣ୍ଟିମିଟର ଏଇଭଳି ବ୍ୟବଧାନରେ, ନିର୍ଦ୍ଦିଷ୍ଟ ବ୍ୟବଧାନରେ ଡ୍ରିପର ଖଞ୍ଜା ହେଇଥିବା ଇନଲାଇନ୍ ଲାଟେରାଲ ଉପଲବ୍ଧ। ଆମେ ଆମର ଆବଶ୍ୟକତା ଅନୁସାରେ ତାକୁ ବ୍ୟବହାର କରିଥାଉ ଏବଂ ସେଟା ବ୍ୟବହାର କଲେ ଗୋଟେ ଲାଇନ୍, ଗୋଟେ ଷ୍ଟ୍ରିପ୍ ଓଦା ହୁଏ ଏବଂ ସେଟା ଭେଜିଟେବଲ୍ ବା ପନିପରିବା ଚାଷ ପାଇଁ ଉତ୍କୃଷ୍ଟ। ଆଉ ଏଇଟା ଗଲା ପରେ ଆମେ ପ୍ରତ୍ୟେକ ଏଣ୍ଡରେ, ପ୍ରତ୍ୟେକ ଲାଇନ୍ ଏଣ୍ଡରେ ଗୋଟେ ଗୋଟେ ଏଣ୍ଡ କ୍ୟାପ୍ ବା ଲାଇନ୍ ଏଣ୍ଡ ତାକୁ ମଧ୍ୟ କହନ୍ତି, ଦିଆହେଇଥାଏ, ଯେଉଁଟାକି ପାଣିକୁ ବନ୍ଦ କରେ, ସୋ that ଏଇଟା ଗୋଟେ ପ୍ରେସରାଇଜ୍ ସିଷ୍ଟମରେ ଚାଲେ ଏବଂ ପ୍ରତ୍ୟେକ ଗଛ ମୂଳରେ ଡ୍ରପ୍ ଡ୍ରପ୍ ହେଇକି ପାଣି ପଡ଼େ। ଆଉ ପ୍ରତ୍ୟେକ ଯେଉଁ ଆମର ରହିଛି କ'ଣ ମେନ୍ ଲାଇନ୍ ଆଉ ସବ୍ ମେନ୍ ଲାଇନ୍, ତାକୁ ସବ୍ ମେନ୍ ଲାଇନ୍ ମୁଖ୍ୟତଃ ତାକୁ ଫ୍ଲସିଂ କରିବା ପାଇଁ ଆମେ ଫ୍ଲସ୍ ଭାଲ୍ଭ ଲଗେଇଥାଏ ଏବଂ ବିଭିନ୍ନ ସେକ୍ସନକୁ ଅପରେଟ୍ କରିବା ପାଇଁ ସେକ୍ସନ ଭାଲ୍ଭ ମଧ୍ୟ ଆମେ ଲଗେଇଥାଏ। ବୁନ୍ଦା ଜଳସେଚନ ବ୍ୟବସ୍ଥା ଆକୁ ଆମେ ପନିପରିବା ଫସଲରେ କରିପାରିବା ଏବଂ ଫଳ ଚାଷରେ କରିପାରିବା, ଅଲଗା ଫସଲରେ ମଧ୍ୟ କରିହେବ, କିନ୍ତୁ ମୁଖ୍ୟତଃ ଆମେ ଫଳ ଆଉ ପନିପରିବା ଚାଷରେ ଆକୁ ଭଲ ଭାବରେ ବ୍ୟବହାର କରିପାରିବା। ଆମର ଓଡ଼ିଶାର ଚାଷୀ ଭାଇମାନେ ବ୍ୟବହାର କଲେଣି। ଏଇଟା ବ୍ୟବହାର କଲେ ଆମେ ଯେମିତି ଆଗରୁ କଥା ହେଉଥିଲେ, ଏଇଟା ବହୁତ ଲାଭଜନକ ଏଇ ଦୃଷ୍ଟିରୁ ଯେ ଆମର ଅମଳ 20ରୁ ଆରମ୍ଭ କରି 100%ରୁ ଅଧିକା ମଧ୍ୟ ବୃଦ୍ଧି ହେଉଛି ଏବଂ ଆ ଦେହରେ ଯେହେତୁ ଆମ ସରକାରୀ ରିହାତି ଅଛି, ତାକୁ ଯଦି ଆମେ ଦେଖିବା ଚାଷୀ ଭାଇମାନେ ବିଶେଷ ଭାବରେ ଲାଭବାନ ହେଇପାରିବେ। ଆଉ ଗୋଟେ ମୁଖ୍ୟ ଜିନିଷ ଅଛି ଯେଉଁଟା ମୁଁ କହିବାକୁ ଉଚିତ ମନେ କରିବି, ଏଥିରେ ଯେଉଁ ଆମେ ପ୍ରଡକ୍ସନ୍ ଆମେ କରିବା ସେଟା ତାର ଲଷ୍ଟର ଅଧିକା ରହିବ, ତାର ଲୁକ୍ ଭଲ ରହିବ ଏବଂ ସେଟା ବେଶୀ ଦିନ ପର୍ଯ୍ୟନ୍ତ ରଖିହେବ ମଧ୍ୟ। ଆମେ ଯେମିତି ସାଧାରଣତଃ ପାଣି ମଡ଼େଇକି ଯେଉଁ ଫସଲ କରୁଛେ ସେଟା ଯେତେ ଶୀଘ୍ର ନଷ୍ଟ ହେଇଯିବ, କିନ୍ତୁ ଆର କିପିଂ କ୍ୱାଲିଟି ଅଧିକା ରହିବ ଏବଂ ଆର କ୍ୱାଲିଟି ମଧ୍ୟ ଅଲଗା ଅଧିକା ରହିବ, ଭଲ ରହିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ନଳିତା ବା ଝୋଟ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅର୍ଥକାରୀ ଫସଲଗୁଡ଼ିକ ମଧ୍ୟରୁ ଝୋଟ ହେଉଛି ଗୋଟିଏ। ଖରିଫ ଋତୁର ପ୍ରଥମ ଫସଲ ଭାବେ ଚାଷୀମାନେ ଝୋଟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ହେଲେ ଏଇ କେତେ ବର୍ଷ ହେବ ଝୋଟ ଚାଷର ପରିମାଣ କମିବାରେ ଲାଗିଛି। ଉପଯୁକ୍ତ ବଜାରର ଅଭାବ ଏହାର ଗୋଟିଏ କାରଣ ଏବଂ ବଜାର ଚାହିଦା ଅନୁସାରେ ଉଚିତ ଗୁଣମାନର ଝୋଟ ଯୋଗାଇ ନ ପାରିବା ଆଉ ଗୋଟେ କାରଣ। ଉନ୍ନତ ମାନର ଝୋଟ ପାଇବାକୁ ହେଲେ ଚାଷୀଙ୍କୁ କ'ଣ ସବୁ ଅଧିକ ପଦକ୍ଷେପ ନେବାକୁ ପଡ଼ିବ, ସେ ବିଷୟରେ ସୂଚନା ଦେଇଛନ୍ତି କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ। ତାହେଲେ ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ନଳିତା ଫସଲକୁ ଧାଡ଼ିରେ ବୁଣିଲେ ବହୁତ ଭଲ, କିନ୍ତୁ ଯଦି କେହି ଛଟା ବୁଣା କରିଥାନ୍ତି ତାହେଲେ ଟିକେ ମଞ୍ଜି ଅଧିକା ଦରକାର। ତେବେ ପିତା ନଳିତା ପାଇଁ ଆମର ପ୍ରାୟ ହେକ୍ଟର ପ୍ରତି 6ରୁ 8 କିଲୋ ମଞ୍ଜିର ଆବଶ୍ୟକତା ପଡ଼ିଥାଏ। ଯଦି ଆମେ ତାକୁ ଧାଡ଼ିରେ ବୁଣିବା ତାହେଲେ 6 କିଲୋ ମଞ୍ଜି ଦରକାର, ଯଦି ଆମେ ତାକୁ ଛଟା ବୁଣା କରିବା 8 କିଲୋ ମଞ୍ଜି ଦରକାର। କିନ୍ତୁ ଯଦି ଆମେ ମଧୁର ନଳିତା ଚାଷ କରିବା ତାହେଲେ ହେକ୍ଟର ପ୍ରତି ଆମର ଯଦି ଧାଡ଼ିରେ ବୁଣିବା ତାହେଲେ 5 କିଲୋ ମଞ୍ଜି ଦରକାର ଏବଂ ଯଦି ଛଟା ବୁଣା କରିବା 7 କିଲୋ ମଞ୍ଜି ଦରକାର ହେବ। ତେବେ ଆମର ଦେଖିବା କଥା ପ୍ରତି ହେକ୍ଟର ଜମିରେ ଆମର 5 ଲକ୍ଷ ଗଛ ଯେମିତି ରହିବ ସେଭଳିଆ ଆମର ବୁଣିବା ଉଚିତ। ତେବେ ଆମର ଯଦି ଗଛ ସଂଖ୍ୟା ଅଧିକା ରହିଛି ତାହେଲେ 21 ଦିନ ବେଳକୁ ଆମେ ତାକୁ ପତଳା ମଧ୍ୟ କରିପାରିବା। ତେବେ ଆମର ଯେଉଁ ପିତା ନଳିତା ଚାଷ କରାଯାଏ ସେଥିରେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା ଫୁଟେ ରହିବା ଦରକାର ଏବଂ ଗଛକୁ ଗଛ 5ରୁ 7 ସେଣ୍ଟିମିଟର ରହିବା ଦରକାର। କିନ୍ତୁ ଆମର ଯଦି ମଧୁର ନଳିତା ଚାଷ କରିବା ତାହେଲେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଏବଂ ଗଛକୁ ଗଛ 5ରୁ 7 ସେଣ୍ଟିମିଟର ରହିବା ଦରକାର। ତେବେ ନଳିତା ଫସଲ ଯେତେବେଳେ ଆମେ ବୁଣିବା ବା ଧାଡ଼ିରେ ପକାଇବା ସେତେବେଳେ ଦେଖିବା ଏହା ଯେମିତି ଅଧିକ ଗହୀରକୁ ନଯାଏ, କାରଣ 3 ସେଣ୍ଟିମିଟର ଭିତରେ ଯଦି ଆମେ ରଖିବା ତାହେଲେ ଗଛ ସଂଖ୍ୟା ଠିକ୍, ଗଜା ଠିକ୍ ହେବ ଏବଂ ଗଛ ସଂଖ୍ୟା ଠିକ୍ ରହିବ। ତ ସେଇଟାକୁ ଦୃଷ୍ଟିରେ ରଖିକି ଆମର ନଳିତା ବୁଣାବୁଣି ବା କରିବା ଉଚିତ। ତେବେ ନଳିତା ଫସଲ ଯେଉଁ ଆମେ ଚାଷ କରୁଛେ ତାହେଲେ ତାକୁ ଯଦି ଆମେ ଘାସମରା ପ୍ରୟୋଗ କରି ଆମେ ଘାସ ନିୟନ୍ତ୍ରଣ କରିପାରିବା। ଯଦି ଆମେ ରାସାୟନିକ ଘାସମରା ବ୍ୟବହାର କରୁଛେ ତାହେଲେ ଆମର ବୁଣାବୁଣି କରିବାର 2ରୁ 3 ଦିନ ମଧ୍ୟରେ ଜମିର ବତରକୁ ଦେଖି ହେକ୍ଟର ପ୍ରତି 900 ମିଲିଲିଟର ପ୍ରିଟିଲାକ୍ଲୋରକୁ ଆମର 500 ଲିଟର ପାଣିରେ ମିଶାଇକି ଯଦି ଆମେ ସିଞ୍ଚନ କରିଦେବା, ତା ପରବର୍ତ୍ତୀ 15 ଦିନ ପରେ ଆମର ବଛାବଛି କରିଦେବା, ତାହେଲେ ନଳିତା ଫସଲରୁ ପ୍ରାୟ ଘାସ ମୁକ୍ତ ରହିବ ଏବଂ ଯେଉଁ ଆମେ ସାର ପ୍ରୟୋଗ କରିଛେ ତାର ଉପାଦେୟତା ବଢ଼ିବ। ତେବେ ଯଦି ଆମେ ଲଗାଇବା ସମୟରେ ବା ବୁଣିବା ସମୟରେ ଯଦି ଆମେ କୌଣସି ଘାସମରା ପ୍ରୟୋଗ କରିପାରୁନେ କୌଣସି କାରଣରୁ, ତେବେ ନଳିତା ଫସଲ 21 ଦିନରେ ହେଇଗଲା ବେଳକୁ 2ରୁ 3 ପତ୍ର ଯେତେବେଳେ ଘାସ ହେଇଥିବ, ପ୍ରାୟତଃ ଘାସ ଜାତୀୟ ଯେଉଁ ଆମର ଅନାବନା ଗଛ ରହିଛି ତାହାକୁ ନିୟନ୍ତ୍ରଣ କରିବା ପାଇଁ ଟାର୍ଗା ସୁପର ଆମର ପ୍ରତି ଲିଟର ପାଣିରେ ଆମର 2 ml ଟାର୍ଗା ସୁପର ବା କ୍ୱିଜାଲଫ ଇଥାଇଲ୍ ଆମେ ଯଦି ସିଞ୍ଚନ କରିଦେବା ତାହେଲେ ସମସ୍ତ ପ୍ରକାର ଘାସ ଜାତୀୟ ଅନାବନା ଘାସକୁ ନିୟନ୍ତ୍ରଣ କରିପାରିବା। ତେବେ ଆମ 21 ଦିନ ପରେ ଯଦି ଘାସ ନିୟନ୍ତ୍ରଣ ପାଇଁ ଆମେ ଏ ଯେଉଁ ରାସାୟନିକ ଘାସ ମରା ପକାଇଲେ, ତାପରେ 15 ଦିନ ପରେ ଯେଉଁ ଅବଶିଷ୍ଟାଂଶ କିଛି ଯଦି ଘାସ ରହିଗଲା ତାକୁ ହାତରେ ବଛାବଛି କରିଦେବା ଉଚିତ। ଗଛ ସଂଖ୍ୟା ଠିକ୍ ରଖିବାକୁ ହେଲେ ଆମର ଯଦି ଅଧିକ ମଞ୍ଜି ପଡ଼ିଯାଇଛି ତାହେଲେ ଆମେ 5ରୁ 7 ସେଣ୍ଟିମିଟର ରଖିକି ଆମର ଗଛକୁ ପତଳା କରିଦେବା ଉଚିତ। ତେବେ ଆମର 50ରୁ 60 ଦିନ ବେଳକୁ ଆମେ ଶତକଡ଼ା 2 ଭାଗ ୟୁରିଆ ଦ୍ରବଣ ଯଦି ଆମେ ପତ୍ର ଉପରେ ସିଞ୍ଚନ କରିବା ତାହେଲେ ମଧ୍ୟ ଫସଲର ଉନ୍ନତି ହେବା ସହିତ ଆମର ହୃଷ୍ଟପୁଷ୍ଟ ଗଛ ପାଇପାରିବା ଏବଂ ନଳିତା ଫସଲରୁ ଆମେ ଅଧିକ ଅମଳ ପାଇପାରିବା। ହେକ୍ଟର ପ୍ରତି ଆମେ 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ ନଳିତାର ଯେଉଁ ତନ୍ତୁ ବା ଝୋଟ ଆମେ ଉତ୍ପାଦନ କରିପାରିବା ଏବଂ ଉତ୍କୃଷ୍ଟ ମାନର ତନ୍ତୁ ପାଇପାରିବା। ଯଦି ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବା ତେବେ ଆମ ନଳିତା ଚାଷରୁ ଆମେ ଅଧିକ ପାଇପାରିବା। ତେବେ ନଳିତା ଚାଷ ଯେଉଁ ଚାଷୀ ଭାଇମାନେ କରୁଛନ୍ତି ସେମାନେ ପ୍ରାୟତଃ ଡେରି କରି ବୁଣିଥାନ୍ତି। ନଳିତା ଫସଲ ଲଗାଇବାର ଉପଯୁକ୍ତ ସମୟ ହେଉଛି ମାର୍ଚ୍ଚ ମାସର ଶେଷ ସପ୍ତାହ କିମ୍ବା ଏପ୍ରିଲ ମାସର ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ନଳିତା ଯଦି ବୁଣିଦେବା ତାହେଲେ ଆମେ ଅଧିକ ଅମଳ ପାଇପାରିବା। ତେବେ ଆମେ ମେ ମାସର ପ୍ରଥମ ସପ୍ତାହ ମଧ୍ୟ ଆମେ ନଳିତା ବୁଣାବୁଣି କରିପାରିବା। କିନ୍ତୁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏପ୍ରିଲ ମାସର ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ସେମାନେ ନଳିତା ଫସଲର ବୁଣାବୁଣି କରି ଚାଷ କାର୍ଯ୍ୟ ଆରମ୍ଭ କରିଦେଲେ ସେମାନେ ଏଇ ଯେଉଁ ନଳିତା ବା ଝୋଟ ଉତ୍ପାଦନ ଅଧିକ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିଲିମା ଗ୍ରାମର ଚାଷୀ ଦୀପକ କୁମାର ବେହେରା, ସେ ଡ୍ରାଗନ ଫ୍ରୁଟ୍ ବଗିଚାରେ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଡ୍ରାଗନ୍ ଫ୍ରୁଟ୍ ଚାଷ ଆଜିକାଲି ବହୁତ ଚାହିଦା ରହିଛି। ଚାଷୀ ଭାଇମାନେ ବି ଆମକୁ ବହୁତ ଭାବରେ ଯୋଗାଯୋଗ କରୁଛନ୍ତି, ଡ୍ରାଗନ୍ ଫ୍ରୁଟ୍ ଚାରା କେଉଁଠି ପାଇବୁ, ଚାଷ କେମିତି କରିବୁ। ତେଣୁ ଆଜି ଆମେ ତା ଉପରେ ଟିକେ ଆଲୋକପାତ କରିବା।
ଆଡ଼ଭାନ୍ସ ହେଲାଣି, ଯେଉଁ ସମୟ ତାର ଆଡ଼ଭାନ୍ସ ହେଇକି ଚାଲିଛି, ଆମର ଏବେ ଦରକାର ଯେ କି ଏମିତି ଗୋଟେ ଖାଦ୍ୟ ଯେଉଁଥିରେ କି ଆପଣଙ୍କର ଫ୍ୟାଟ୍ ବେଶୀ ନଥିବ, କାର୍ବୋହାଇଡ୍ରେଟ୍ ବେଶୀ ନଥିବ, ତା ଦେହରେ ଅଧିକା ମିନେରାଲ ରହୁଥିବ, ଭିଟାମିନ୍ ରହୁଥିବ, ଫାଇବର ଅଧିକା ରହୁଥିବ। ତେଣୁ ଆକୁ ଚିନ୍ତା କରିକି ଆପଣ ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ଟା ଆସିଲା। ଆପଣ ଦେଖିବେ ଡାଇବେଟିସ୍ରେ କଦଳୀ ଖାଇବନି, ଆମ୍ବ ଖାଇବନି, ପଣସ ଖାଇବନି, ଏସବୁ ଜିନିଷ ଗୁଡ଼ାକ ରେଷ୍ଟ୍ରିକ୍ସନ୍ ରହୁଛି। ତେଣୁ ଯେଉଁ କ'ଣ ତ ଗୋଟେ ଫଳ ଖାଇବ ଲୋକ, ସେଥିପାଇଁ କି ବୈଜ୍ଞାନିକମାନେ ଚିନ୍ତା କଲେ ଯେ କି ଆମେ ଗୋଟେ ଏମିତି ନୂଆ ଫଳଟାକୁ ଆମେ ପପୁଲାରାଇଜ୍ କରିବା, ଯେଉଁଥିରେ କି ଆପଣ ଏଇ ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି, ଡାଇବେଟିସ୍ ହେଉଛି କି ବ୍ଲଡ଼ ପ୍ରେସର ହେଉଛି କି ଆପଣଙ୍କର ଆର୍ଟେରୀ ବ୍ଲକେଜ୍ ହେଉଛି, ଏଇ ଜିନିଷ ଗୁଡ଼ାକ ହେଉନଥିବ, ଯେଉଁଥିରେ କି ତା ଦେହରେ ଲୋକ ବି ତାର ଯେଉଁ ଫଳ ଖାଇବାର ଏନ୍ଜୟ ନେଉଥିବ। ଡ୍ରାଗନ୍ ଫ୍ରୁଟ୍ କଥା ଆମେ ଯେଉଁ ଚିନ୍ତା କରୁଛେ, ଏଇଟା ଗୋଟେ ଆପଣଙ୍କର ଜେରୋଫାଇଟିକ୍ ବା ଆପଣଙ୍କର ମରୁଭୂମିରେ ଯେମିତି ଆମର ହେଉଛି ସିଜୁ ଗଛ, ଏଇ ଗୋଟେ ସିଜୁ ଗଛ ଭଳିଆ ଗୋଟେ ଗଛ। ସେଇଟା ଆପଣଙ୍କର ବହୁତ କମ୍ କେୟାର ଦରକାର କରିଥାଏ, ତାକୁ ବେଶୀ ଯତ୍ନ।
ଡ୍ରାଗନ୍ ଫ୍ରୁଟ୍ ଗୋଟେ ବାହାର ଦେଶର ଗୋଟେ ଫଳଟେ, ଯେଉଁଟାକି ବହୁଳ ଭାବରେ ଏବେ ଓଡ଼ିଶାରେ ବି ଲୋକମାନେ ଚାଷ କଲେଣି। ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବି ବହୁତ ଜାଗାରେ ଆମେ ଚାଷ ଲୋକମାନେ କଲେଣି। ତେଣୁ ଡ୍ରାଗନ୍ ଫ୍ରୁଟ୍ ଲଗେଇବା ପରବର୍ତ୍ତୀ ଯତ୍ନ ଆମେ ଆଜି ଆଲୋଚନା କରିବା। ଯେହେତୁ ଡ୍ରାଗନ୍ ଫ୍ରୁଟ୍ ଗୋଟେ କଣ୍ଟା ଜାତୀୟ ଜିନିଷ, ତା ଦେହରେ ପ୍ରାୟତଃ ବେଶୀ ପାଣି ଦରକାର ହୁଏନି, କିନ୍ତୁ ଆପଣ ସିଜନ୍ ଦେଖିକି, ଆପଣଙ୍କର ମାଟିର ବତର ଦେଖିକି ଆପଣ ପାଣି ତା ଦେହରେ ଦେବେ। ଆଉ ସାଧାରଣତଃ ଲୋକମାନଙ୍କର ଗୋଟେ ଅନୁଭୂତି ଥାଏ ଯେ କ୍ୟାକ୍ଟସ୍ ଗଛ ବା କଣ୍ଟା ଜାତୀୟ ଲଟା, କଣ୍ଟା ଜାତୀୟ ଜିନିଷ, ତେଣୁ ତା ଦେହରେ ବେଶୀ ଖାଦ୍ୟ ସାର ଦରକାର ନୁହେଁ। ଏଇଟା ପୁରା ଭୁଲ ଭ୍ରାନ୍ତ। ଆପଣ ଡ୍ରାଗନ୍ ଫ୍ରୁଟ୍ରେ ଯେତେ ଖାଦ୍ୟ ସାର ଦେବେ, ଯେତେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦେବେ, ଯେତେ ଆପଣ ତା'ର ଯତ୍ନ ନେବେ, ଗଛଟି ସେଇଭଳି ଭାବରେ ହୃଷ୍ଟପୁଷ୍ଟ ହେଇକି ବଢ଼ିବ। ଆଉ ଆପଣଙ୍କ ଗଛ ଯେତେ ହୃଷ୍ଟପୁଷ୍ଟ ହେବ, ସେତେ ଆପଣଙ୍କର ଅମଳକ୍ଷମ ବଢ଼ିବ ଏବଂ ଫଳର ସାଇଜ୍ ମଧ୍ୟ ଅଧିକା ହେଇପାରିବ। ତେଣୁ ଆପଣ ସାଧାରଣତଃ ଡ୍ରାଗନ୍ ଫ୍ରୁଟ୍କୁ ଆମେ 4-3 ସ୍ପେସିଂରେ ଆମେ ଗଛ ଲଗେଇଥାଉ। ଆଉ ଯେହେତୁ ଏଇଟା ସିଧା ଛିଡ଼ା ହେଇପାରିବନି ବା ଲଟା ଲଟା କହିବାକୁ ଗଲେ, ତେଣୁ ତା ପାଇଁ ଗୋଟେ ଆପଣଙ୍କର ଖୁଣ୍ଟି ଦରକାର। ଯଦି ଯେହେତୁ ଏଇ ଚାଷଟି ଆପଣଙ୍କର 20ରୁ 25 ବର୍ଷ ପର୍ଯ୍ୟନ୍ତ ରହିପାରିବ, ତେଣୁ ଆମେ ଭବିଷ୍ୟତକୁ ସବୁବେଳେ ଚିନ୍ତା ଆଖି ଆଗରେ ରଖିକି ଆମେ ସେ ଅନୁସାରେ ଗଛଟିକୁ ଲଗେଇବା ଏବଂ ତାପରେ ପରିଚାଳନା କରିବା। ତାର ସିଧା ନ ରହିବା ହେତୁ ଆପଣ ଗୋଟେ ଖୁଣ୍ଟି, ସିମେଣ୍ଟ ଖୁଣ୍ଟି ଆପଣ କରିବେ। ସିମେଣ୍ଟ ଖୁଣ୍ଟିର ଉଚ୍ଚତା 6 ଫୁଟରୁ 6.5 ଫୁଟ ରହିବା ଦରକାର, ଯେଉଁଟାକି ମାଟିରେ ଆପଣଙ୍କର ଅଧ ଫୁଟ ଖଣ୍ଡେ ରହିବ, ଆଉ ଯେଉଁଟାକି ଆପଣଙ୍କର ପୁରା ମଜବୁତ ଭାବରେ କରିଥିଲେ ଭଲ। ଯେହେତୁ ଏଇଟା ଉପରକୁ ଗଛଟି ଷ୍ଟ୍ରେଟ୍ ଛିଡ଼ା ହେଇପାରେନି, ତେଣୁ ତାକୁ ପ୍ରଥମରୁ ଆପଣଙ୍କର ଖୁଣ୍ଟି ସହିତ ଆଟାଚ୍ କରିବା ପାଇଁ ଆପଣ ହାଲକା ଭାବରେ ତାକୁ ବାନ୍ଧିବେ। ସାଧାରଣତଃ ଆମେ ପଲିଥିନ୍ କି ନାଇଲନ୍ ରସି ଆମେ ଲଗେଇବାନି, ତାକୁ ନେଟ୍ ଦ୍ୱାରା ଆମେ ତାକୁ ବାନ୍ଧିପାରିବା କିମ୍ବା ହାଲକା ହାଲକା ରସି ଦ୍ୱାରା ବି ବାନ୍ଧିବା। ଆଉ ସବୁବେଳେ ଦେଖିବା ଯେ ଯେମିତିକି ଟାଇଟ୍ ନ ହେଇଥିବ, କାରଣ ଯଦି ଆପଣ ଭଲ ଟାଇଟ୍ କରିକି ବାନ୍ଧିବେ ଆଉ ତାର ଆପଣ ଯତ୍ନ ନ ନେବେ, ଆଗାମୀ ଭବିଷ୍ୟତରେ ସେ ଗଛଟି ସେଇଠୁ କଟିଯିବ ଏବଂ ସେଇଟା ସେଇଠୁ ଦୁର୍ବଳ ହେଇଯିବ ଏବଂ ଉପରକୁ ଚଢ଼ିପାରିବନି। ଆଉ ଏଇ ଗଛଟି ଆପଣଙ୍କର 5 ଫୁଟ 5.5 ଫୁଟ ଚଢ଼ିଲା ପରେ ଯେତେବେଳେ ଗଛଟିର ଡାଳ ତଳକୁ ଓହଳିବ, ସେତେବେଳେ ଆପଣଙ୍କର ଫଳ ଧରିବ। ଡ୍ରାଗନ୍ ଫ୍ରୁଟ୍ ଗଛ ଲଗେଇବାର 1.5 ବର୍ଷ ପରେ ଆପଣ ହାରାହାରି ଫଳ ଆସିଯିବ। ଆପଣଙ୍କର ପ୍ରଥମ ବର୍ଷା ହେଲା ମାନେ ତାର ଫୁଲ ଫୁଟିବା ଆରମ୍ଭ ହେବ ଆପଣଙ୍କ ଜୁଲାଇ ମାସରୁ। ଆଉ ଏଇଟା କଣ୍ଟିନ୍ୟୁ କରିବ ପୁରା ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ହେଉଛି ଲାଷ୍ଟ ଆପଣ ଅମଳ ପାଇପାରିବେ। ତ ହାରାହାରି ଆପଣଙ୍କର ବର୍ଷା ସିଜନ୍ ଛାଡ଼ିକି ଶୀତ ଯେତେବେଳେ ଅଧିକା ହେଇଯିବ, ତାର ଅମଳଟି କମିଯିବ। ତେଣୁ ଆପଣ ଯଦି ଭଲ ଭାବରେ ତାର ଯତ୍ନ ନେବେ, ଆପଣ ବହୁତ ଭଲ ଅମଳ ତାର ପାଇପାରିବେ ଆଉ ପୁରା 5-6 ମାସ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ଫଳ ଦେବ। ଆଉ ଏଇଟା ଫେଜ୍ ୱାଇଜ୍ ହୁଏ। ଥରେ ଫୁଲ ହେଇଗଲା, ଫଳ ହେଇଯିବ, ତାପରେ ପୁଣି ଆଉ ଗୋଟେ ନେକ୍ସଟ ଫେଜ୍ ଆସିବ। ଏମିତି ଭାବରେ ଆପଣ 3, 4ରୁ 5ଟା ଫେଜ୍ରେ ଆପଣ ଫଳ ପାଇପାରିବେ। ଯେହେତୁ ଗଛଟି ଆପଣ ଲଗେଇବା ପରେ ଧୀରେ ଧୀରେ ସେଇଟା ବଢ଼ିବ, ବଢ଼ି ସାରିଲା ପରେ ଗଛଟି ଆପଣ ତଳକୁ ଓହଳିବ।
ଆପଣ ଭବିଷ୍ୟତରେ ଦ୍ୱିତୀୟ ବର୍ଷ ବେଳକୁ, ଦ୍ୱିତୀୟ ବର୍ଷ ତୃତୀୟ ବର୍ଷ ବେଳକୁ ସେ ଗଛଟିକୁ କାଣ୍ଟଝାଣ୍ଟ କରିବା ନିହାତି ଦରକାର, କାରଣ ବେଶୀ ଗଛ ବି ଲଦାଲଦି ହେଲେ ସୂର୍ଯ୍ୟକିରଣ ଠିକ୍ସେ ପାଇପାରିବନି ଏବଂ ତା'ର ପରିଚାଳନାରେ ବି ଅସୁବିଧା ହୁଏ। ଆପଣ ଡାଳ ଗୁଡ଼ିକୁ କାଟିପାରିବେ ଏବଂ ତାକୁ ପ୍ଲାଣ୍ଟିଂ ମେଟେରିଆଲ ବ୍ୟବହାର କରିପାରିବେ ଏବଂ ତା ଦେହରେ ଏରିଆ ବି ଅଧିକା ଲଗାଇ ପାରିବେ ସେଇ ଗୋଟିଏ ଗଛରୁ। ଆପଣ ସିମେଣ୍ଟ ପୋଲ୍ ଚାରିକଡ଼େ ଆପଣ ଚାରିଟି ଗଛ ଲଗାଇବେ ଆଉ ସବୁବେଳେ ଧ୍ୟାନ ଦେଉଥିବେ ଯେ ଗଛଟିର ବ୍ରାଞ୍ଚିଂ ହୁଏ ବା ସାଇଡ଼ରୁ ଶାଖା ପ୍ରଶାଖା ବାହାରେ, ସେଇ ଶାଖା ପ୍ରଶାଖାକୁ ଆପଣ କାଟି ଦେଉଥିବେ, ଯେମିତିକି ମୂଳରୁ ପୁରା ଖୁଣ୍ଟି ଉପର ପର୍ଯ୍ୟନ୍ତ ସିଏ ଗୋଟିଏ ଡାଳ ହିଁ ଯିବ, ଆଉ ବ୍ରାଞ୍ଚିଂ ହେବନି। ଯେତେବେଳେ ଉପର ପର୍ଯ୍ୟନ୍ତ ପହଞ୍ଚିଯିବ ତାପରେ ଆପଣ ନଇଁବ, ସେତେବେଳେ ଆପଣ ଡାଳ ପ୍ରଶାଖା ମେଲିଲେ କିଛି ଅସୁବିଧା ନାହିଁ। ତେଣୁ ସବୁବେଳେ ଧ୍ୟାନ ରଖିବେ ମୂଳରୁ ତଳୁ ଉପର ପର୍ଯ୍ୟନ୍ତ, ଖୁଣ୍ଟିର ଉପର ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଷ୍ଟ୍ରେଟ୍ ଡାଳ ହିଁ ବାହାରିବ। ମାନେ ଚାରିପଟେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଖୁଣ୍ଟିର ଚାରିପଟେ କେବଳ ଗୋଟିଏ ଗୋଟିଏ ଡାଳ ହିଁ ଖୁଣ୍ଟିର କୁ ବନ୍ଧା ହେଇକି ବାହାରିବ ଏବଂ ଖୁଣ୍ଟିର ଉପର ପର୍ଯ୍ୟନ୍ତ ପହଞ୍ଚିଲେ ସେଇଟା ଡାଳ ମେଲିଲେ ଆପଣଙ୍କର ଗଛଟି ଭଲ ଭାବରେ ଡାଳ ମେଲିଲେ ଆପଣଙ୍କର ଗଛଟି ଭଲ ଭାବରେ ଅମଳ ଦେବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।